19 ବର୍ଷ ପରେ ଏବେ ଓଡ଼ିଶାକୁ ଫେରିପାରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ। ଏବେ ଡାଇରେକ୍ଟ ଏଣ୍ଟ୍ରି ନୁହେଁ, ବରଂ ଜେଏସ୍ଡବ୍ଲ୍ୟୁ ମାଧ୍ୟମରେ ଓଡ଼ିଶାରେ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ବସାଇପାରେ କମ୍ପାନୀ। ଚର୍ଚ୍ଚା ଜୋର ଧରିଛି। ତୀବ୍ର ଜନ ଆନ୍ଦୋଳନରେ ରାଜ୍ୟ ଛାଡ଼ି ଚାଲିଯାଇଥିବା କମ୍ପାନୀ ଏବେ ପୁଣି ଓଡ଼ିଶା ଫେରୁଛି। ସେପଟେ ତେଜରାତି ଦୋକାନ ପାଇଁ କାଳ ସାଜୁଛି କ୍ୱିକ୍ କମର୍ସ ପ୍ଲାଟଫର୍ମ। ଏଥିପାଇଁ ଲକ୍ଷ ଲକ୍ଷ ଦୋକାନ ବନ୍ଦ ହୋଇଗଲାଣି। ଅନ୍ୟପଟେ ପନିପରିବା, ତେଲ, ଲୁଣ ସବୁ ମହଙ୍ଗା ହେବା ପରେ ଏବେ ଚିନି ମୂଲ୍ୟ ବଢ଼ାଇବାକୁ ଦାବି ହୋଇଛି। ଆଜିର ବଜାର ନ୍ୟୁଜ୍ରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ହେଡଲାଇନ୍ସ।
ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ। ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋର ଚୁକ୍ତି ପରେ ଓଡିଶା ଫେରିବା ଆଶା ଉଜ୍ଜୀବିତ। ବିଧାୟକ କହିଲେ, ଦିଆଯିବ ସବୁ ପ୍ରକାର ସହାୟତା। ବଢ଼ିପାରେ ଚିନି ମୂଲ୍ୟ। ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ ଏମ୍ଏସ୍ପି ବଢ଼ାଇବାକୁ ଦାବି କଲା ଭାରତୀୟ ଚିନି ଏବଂ ଜୈବ ଉର୍ଜା ଉତ୍ପାଦକ ସଂଘ। 2019 ଠାରୁ ବଢ଼ିନାହିଁ ଏମ୍ଏସ୍ପି। ଭାରତରେ ଜମୁଛି ଆପଲର ବ୍ୟବସାୟ। 6 ମାସରେ କଲାଣି 50,454 କୋଟି ଟଙ୍କାର ରପ୍ତାନୀ, ଗତ ବର୍ଷଠାରୁ 33% ଅଧିକ। ଆର୍ଥିକ ବର୍ଷ ଶେଷ ସୁଦ୍ଧା ରପ୍ତାନୀ 84,086 କୋଟି ଟଙ୍କା ହେବା ସମ୍ଭାବନା। ତେଜରାତି ଦୋକାନ ପାଇଁ କାଳ ହେଉଛି କ୍ୱିକ୍ କମର୍ସ ପ୍ଲାଟଫର୍ମ। ଦେଶରେ ବର୍ଷକରେ ବନ୍ଦ ହେଲେଣି ପ୍ରାୟ 2 ଲକ୍ଷ ଦୋକାନ। All India Consumer Products Distributor ଫେଡେରେସନର ଅଭିଯୋଗ, ଜାଣିଶୁଣି ଦାମ କମ୍ ରଖି କ୍ଷତି କରୁଛନ୍ତି ଅନଲାଇନ୍ ପ୍ଲାଟଫର୍ମ। ଭାରତରେ ଲଞ୍ଚ ହେଲା Triumph updated MY 2025 Tiger 1200 bike। ଦୁଇଟି ଭାରିଏଣ୍ଟ ଜିଟି ଓ ରାଲେର ପୂର୍ବାପେକ୍ଷା ରହିଛି ଅଧିକ ଫିଚର। ଏକ ସୋରୁମ୍ ମୂଲ୍ୟ 19 ଲକ୍ଷରୁ ଅଧିକ।
ନମସ୍କାର, ମୁଁ ଅବିନାଶ। ଦୀର୍ଘ 19 ବର୍ଷ ପରେ ଏବେ ଓଡ଼ିଶାକୁ ପୁଣି ଫେରିପାରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ। ଓଡ଼ିଶାର ଜଗତସିଂହପୁରରେ 52,000 କୋଟି ଟଙ୍କା ନିବେଶ କରି ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିଥାନ୍ତା କମ୍ପାନୀ। ହେଲେ ଲୋକଙ୍କ ବିରୋଧରୁ ଦୀର୍ଘ 12 ବର୍ଷ ଧରି ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଶେଷରେ ବିଫଳ ହୋଇ ପୋସ୍କୋ ରାଜ୍ୟ ଛାଡ଼ି ଚାଲିଯାଇଥିଲା। ଆଉ ଏବେ ପୋସ୍କୋ ଇସ୍ପାତ କାରଖାନା ନିର୍ମାଣ ପାଇଁ ଭାରତର ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ଚୁକ୍ତି କରିଛି। ତେଣୁ କମ୍ପାନୀ ପୁଣି ଓଡିଶା ଫେରିବା ଆଶା ଉଜ୍ଜୀବିତ ହୋଇଛି।
ପୁଣି ଥରେ ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ବସାଇବାରେ କମ୍ପାନୀର 19 ବର୍ଷର ପରିଶ୍ରମ ସାକାର ହୋଇପାରେ। ଏନେଇ ପୋସ୍କୋ ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହିତ ଚୁକ୍ତି ସ୍ୱାକ୍ଷରିତ କରିଛି। ଏଥିରେ ପୋସ୍କୋ ଇସ୍ପାତ କାରଖାନା ସ୍ଥାପନ କରିବା ଲାଗି ଏହି ବୁଝାମଣା ହୋଇଛି। କିନ୍ତୁ କେଉଁ ସ୍ଥାନରେ ଏହି ପ୍ରକଳ୍ପ ସ୍ଥାପିତ ହେବ, ତାହା ସ୍ପଷ୍ଟ ହୋଇନଥିଲେ ବି ଏହି ବୁଝାମଣା ଜେଏସ୍ଡବ୍ଲ୍ୟୁର ଓଡ଼ିଶା ପ୍ରକଳ୍ପ ସମ୍ପର୍କିତ ହୋଇପାରେ ବୋଲି ଅନୁମାନ କରାଯାଉଛି। 2005ରେ ଜଗତସିଂହପୁରର ଯେଉଁ ସ୍ଥାନରେ ଇସ୍ପାତ କାରଖାନା ବସାଇବା ଲାଗି ପୋସ୍କୋକୁ ଜମି ମିଳିଥିଲା, ସେହି ଜମି ଏବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଦିଆଯାଇଛି। ଆଉ ଜିନ୍ଦଲ ପୋସ୍କୋ ସହାୟତାରେ ସେଠାରେ କାରଖାନା ସ୍ଥାପନ କରିପାରେ ବୋଲି ଚର୍ଚ୍ଚା ହେଉଛି। ମୁମ୍ବାଇଠାରେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଓ ପୋସ୍କୋର ଅଧ୍ୟକ୍ଷ ଚାଙ୍ଗ ଇନ୍ ୱାଙ୍ଗଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଏଥିରେ ମୁଖ୍ୟତଃ ଦୁଇଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ନୂଆ ଇସ୍ପାତ କାରଖାନା ପ୍ରତିଷ୍ଠା ଓ ଅନ୍ୟଟି ଇଲେକ୍ଟ୍ରିକ୍ ଯାନ ସମ୍ପର୍କିତ। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଏକ 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ସ୍ଥାପନ କରିବା ଲାଗି ଦୁଇ କମ୍ପାନୀ ଲକ୍ଷ୍ୟ ରଖିଛନ୍ତି। ଏଥିରେ ବଡ଼ କଥା ହେଲା, ଜେଏସ୍ଡବ୍ଲ୍ୟୁ ଏହି ଦୁଇ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଘୋଷଣା କରିଛି। ତେଣୁ ପୋସ୍କୋ ସହିତ ହୋଇଥିବା ଏହି ବୁଝାମଣା ଓଡ଼ିଶା ପ୍ରକଳ୍ପ ଲାଗି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପୋସ୍କୋ ଫେରିବା ନେଇ ଆଲୋଚନା ହେବା ପରେ ଜଗତସିଂହପୁର ସାଂସଦ ବିଭୁ ତରାଇ କହିଛନ୍ତି, ଏବେ କୌଣସି ସମସ୍ୟା ନାହିଁ, ପୋସ୍କୋ ଆସିଲେ ସବୁ ପ୍ରକାର ସହାୟତା ଦେବୁ।
ଉତ୍ପାଦନ ଖର୍ଚ୍ଚ ବଢ଼ୁଛି, ତେଣୁ ଚିନିର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଅ। ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଦାବି କରିଛି ଭାରତୀୟ ଚିନି ଏବଂ ଜୈବ ଉର୍ଜା ଉତ୍ପାଦକ ସଂଘ। ସଂଘ କହିଛି, 2019 ଠାରୁ ଚିନିର ଏମ୍ଏସ୍ପି 31 ଟଙ୍କା ରହିଛି। ଏଥିରେ କୌଣସି ବୃଦ୍ଧି ହୋଇନାହିଁ। ଆଉ ବର୍ତ୍ତମାନ ମହଙ୍ଗା ବଜାରରେ ଚିନିର ଉତ୍ପାଦନ ଖର୍ଚ୍ଚ ବଢ଼ୁଛି। ଏଥିରେ ମିଲରମାନେ କ୍ଷତି ସହୁଛନ୍ତି। ତେଣୁ ଏମ୍ଏସ୍ପି କେଜି ପିଛା 39.14 ଟଙ୍କା ବୃଦ୍ଧି କରାଯାଉ ବୋଲି ସଂଘ ଦାବି କରିଛି।
ଚିନିର ଏମ୍ଏସ୍ପି ବଢ଼ୁନଥିବାରୁ ଚିନ୍ତାରେ ଭାରତୀୟ ଚିନି ଏବଂ ଜୈବ ଉର୍ଜା ଉତ୍ପାଦକ ସଂଘ। ସଂଘର କହିବା କଥା ହେଲା, 2019 ଠାରୁ ଏପର୍ଯ୍ୟନ୍ତ ଆଖୁର ଉପଯୁକ୍ତ ଲାଭକାରୀ ମୂଲ୍ୟ, ଯାହାକୁ ଇଂରାଜୀରେ ଫେୟାର ରେମୁନେଟିଭ୍ ପ୍ରାଇସ୍ ବୋଲି କୁହାଯାଏ, ତାହା 5 ଗୁଣ ବୃଦ୍ଧି ପାଇଛି। 2024-25 ଆର୍ଥିକ ବର୍ଷରେ ଚିନି ଉତ୍ପାଦନ ସମୟରେ ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 340 ଟଙ୍କା ରହିଛି। ଚିନି ମୂଲ୍ୟ ନିୟନ୍ତ୍ରଣ ନିର୍ଦ୍ଦେଶ 2018 ଅନୁଯାୟୀ ଏମ୍ଏସ୍ପି ନିର୍ଣ୍ଣୟ ଏଫ୍ଆର୍ପି ସ୍ତରରେ ହିସାବ ହେବା ଉଚିତ। କିନ୍ତୁ ବର୍ତ୍ତମାନ ଏମ୍ଏସ୍ପି ବର୍ଦ୍ଧିତ ଖର୍ଚ୍ଚକୁ ପୂରା କରୁନାହିଁ। ସଂଘ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ଚିନି ଶିଳ୍ପ ରାଜସ୍ୱର 85%ରୁ ଅଧିକ ଯୋଗଦାନ ଦେଉଥିବାରୁ ଚିନିର ଏକ୍ସ ମିଲ୍ ମୂଲ୍ୟ ଆଖୁ କିଣିବାକୁ ଯଥେଷ୍ଟ ହେବା ଉଚିତ ବୋଲି ଆଇଏସ୍ଏମ୍ଏ ଦାବି କରୁଛି। ଏଥିରେ ଆର୍ଥିକ ସ୍ଥିରତା ଆସିବ ବୋଲି ସଂସ୍ଥା କହିଛି। ବର୍ତ୍ତମାନ ଏକ୍ସ ମିଲ୍ ଚିନି ମୂଲ୍ୟ କେଜି ପ୍ରତି 36.5 ଟଙ୍କା ରହିଛି। ହେଲେ ଉତ୍ପାଦନ ଖର୍ଚ୍ଚ କେଜି ପ୍ରତି 41.66 ଟଙ୍କା ହେଉଛି। ତେଣୁ ଉତ୍ପାଦନ ଖର୍ଚ୍ଚଠାରୁ ଚିନି ମୂଲ୍ୟ ବହୁତ କମ୍ ରହିଛି। ଏହି କ୍ଷତିରୁ ବର୍ତ୍ତିବା ପାଇଁ ଚିନିର ଏମ୍ଏସ୍ପି ବୃଦ୍ଧି କରିବା ଆବଶ୍ୟକ ବୋଲି ସଂଘ ଦାବି କରିଛି।
ସଂଘ ଆହୁରି କହିଛି ଯେ ଏଭଳି ସମନ୍ୱୟ ରହିଲେ ମିଲ୍ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୋଇପାରିବେ ଏବଂ କୃଷକମାନଙ୍କୁ ଠିକ୍ ସମୟରେ ଦେୟ ପ୍ରଦାନ କରିପାରିବେ। କୃଷକ ଆଖୁରୁ ପେମେଣ୍ଟ ଠିକ୍ ଭାବରେ ନ ପାଇବା ଦ୍ୱାରା ଏହା ଗ୍ରାମାଞ୍ଚଳର ଅର୍ଥନୀତିକୁ ପ୍ରଭାବିତ କରୁଛି ବୋଲି ସଂଘ କହିଛି। ଚିନିର ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ଉପରେ ସାମାନ୍ୟ ପ୍ରଭାବ ପକାଇବ, କାରଣ ଦେଶର 60% ଚିନି ବିଭିନ୍ନ ଉଦ୍ୟୋଗ ଦ୍ୱାରା ବ୍ୟବହାର କରାଯାଉଛି, ଆଉ ଏହି ଉଦ୍ୟୋଗମାନଙ୍କର ଉତ୍ପାଦନ ଖର୍ଚ୍ଚ ବହନ କରିବାର କ୍ଷମତା ରହିଛି। ଆଇଏସ୍ଏମ୍ଏ ସଭାପତି ପ୍ରଭାକର ରାଓ କହିଛନ୍ତି, ଉଦ୍ୟୋଗଗୁଡ଼ିକ ସହୁଥିବା କ୍ଷତିର ଭରଣା ପାଇଁ ଆମକୁ ତୁରନ୍ତ ଚିନିର ଏମ୍ଏସ୍ପି ବୃଦ୍ଧି ପାଇଁ ସରକାରଙ୍କ ସହଯୋଗ ଆବଶ୍ୟକ।
ଭାରତରେ ଜମୁଛି ଆପଲର ବ୍ୟବସାୟ। କେବଳ ବିକ୍ରି ନୁହେଁ, ଏଠାରେ କମ୍ପାନୀର ଆଇଫୋନ୍ ପ୍ରଡକ୍ସନ୍ ଓ ରପ୍ତାନୀ ବି ଭଲ ହେଉଛି, ଯାହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଏବେ ସବୁଠି made in India iPhone. Apple ଭାରତରେ ଆଇଫୋନ୍ ପ୍ରଡକ୍ସନ୍ କରି ମେକ୍ ଇନ୍ ଇଣ୍ଡିଆ ଆଇଫୋନ୍କୁ ରପ୍ତାନୀ କରି ନୂଆ ରେକର୍ଡ କରିଛି, କାରଣ ଗତ 6 ମାସରେ କମ୍ପାନୀ ଏତେ ରପ୍ତାନୀ କରିଛି ଯେ ଯାହା ପୂର୍ବରୁ କେବେ ହୋଇନଥିଲା।
ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବାରୁ ଆମେରିକୀୟ କମ୍ପାନୀ ଆପଲ ଏବେ ଚୀନ ଉପରେ ନିର୍ଭରଶୀଳତା କମାଉଛି। ଏଥିପାଇଁ କମ୍ପାନୀ ଭାରତରେ ଏହାର ଉତ୍ପାଦନ ୟୁନିଟ୍କୁ ବୃଦ୍ଧି କରିବାରେ ଲାଗିଛି, ଯାହା ବେଶ୍ ସଫଳ ମଧ୍ୟ ହୋଇଛି। ରିପୋର୍ଟ ଅନୁସାରେ କମ୍ପାନୀ ଭାରତରେ ଆଇଫୋନ୍ ତିଆରି କରି ରପ୍ତାନୀରେ ନୂଆ ରେକର୍ଡ କରୁଛି। ଏପ୍ରିଲରୁ ସେପ୍ଟେମ୍ବର କେବଳ 6 ମାସ ମଧ୍ୟରେ 6 ବିଲିୟନ ଡଲାର ବା 50,454 କୋଟି ଟଙ୍କାର ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ରପ୍ତାନୀ କରିଛି, ଯାହା ଗତ ବର୍ଷର ସମାନ ଅବଧିରେ ହୋଇଥିବା ରପ୍ତାନୀଠାରୁ 33% ଅଧିକ। ରପ୍ତାନୀର ଏହି ତଥ୍ୟ ଦେଖିଲେ ଜଣାପଡ଼ୁଛି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରପ୍ତାନୀ 10 ବିଲିୟନ ଡଲାର ବା ପ୍ରାୟ 84,086 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଯେଉଁଥିରେ କେବଳ 1.7 ବିଲିୟନ ଡଲାର ବା 14,292 କୋଟି ଟଙ୍କାର ଆଇଫୋନ୍ ଟାଟା ଇଲେକ୍ଟ୍ରୋନିକ୍ସର କର୍ଣ୍ଣାଟକ ସ୍ଥିତ କାରଖାନାରୁ ରପ୍ତାନୀ ହେଉଛି। ଗତବର୍ଷ ଟାଟା ୱିଷ୍ଟ୍ରନ୍ କର୍ପଠାରୁ ଏହି ୟୁନିଟ୍ କିଣିଥିଲା। କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଏହାର ଏକ ରିପୋର୍ଟରେ କହିଛି ଯେ ଆପଲ ଗତବର୍ଷ ପ୍ରଥମ ଥର ରପ୍ତାନୀରେ 10 ମିଲିୟନ ୟୁନିଟ୍ ଛୁଇଁଥିଲା। ଏଥିରେ ସ୍ଥାନୀୟ ସବସିଡି, ଦକ୍ଷ ୱାର୍କଫୋର୍ସ ଏବଂ ଭାରତର ଟେକ୍ନୋଲୋଜିକାଲ କ୍ଷମତା ଆପଲକୁ ବେଶ୍ ସହଯୋଗ କରୁଛି। 2017ରେ ଆଇଫୋନ୍ ଏସ୍ଇ ସହ ଭାରତରେ ଆଇଫୋନ୍ ଉତ୍ପାଦନ ଆରମ୍ଭ କରିଥିଲା ଆପଲ। ବର୍ତ୍ତମାନ ଭାରତରେ ଫକ୍ସକନ୍, ହ୍ୱିଷ୍ଟନ୍ ଏବଂ ପେଗାଟ୍ରନ୍ ଭଳି କମ୍ପାନୀ ଆଇଫୋନ୍ ନିର୍ମାଣ କରୁଛନ୍ତି।
କୌଣସି ଜିନିଷର ଆବଶ୍ୟକ ହେଲେ ଆମକୁ କିଣାକିଣି ପାଇଁ ନିକଟସ୍ଥ ତେଜରାତି ଦୋକାନ କିମ୍ବା ବଜାରକୁ ଯିବାକୁ ପଡ଼େ। ହେଲେ ଏବେ ଜମାନା ବଦଳିଛି, ଅନଲାଇନରେ ସପିଂ ଚାଲିଛି। ମୋବାଇଲରେ ଆଇଟମ୍ ଦେଖି ସିଲେକ୍ଟ କର, ଅର୍ଡ଼ର କର, ବାସ୍, ଏସବୁ ଜିନିଷ ଘରେ ହାଜର। ଦେଶର କ୍ୱିକ୍ କମର୍ସ ପ୍ଲାଟଫର୍ମଗୁଡ଼ିକ ଚାହିଦା ଏତେ ବଢ଼ିଛି ଯେ ଯାହାର ପ୍ରଭାବ ଏବେ ଖୁଚୁରା ବ୍ୟବସାୟୀଙ୍କ ଉପରେ ପଡ଼ିଲାଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କ୍ୱିକ୍ କମର୍ସ ପ୍ଲାଟଫର୍ମ ଯୋଗୁଁ ଦେଶରେ ବର୍ଷକରେ ପ୍ରାୟ 2 ଲକ୍ଷ ତେଜରାତି ଦୋକାନ ବନ୍ଦ ହୋଇଯାଇଛି। ଯଦି ଆଗକୁ ଏମିତି ଚାଲିଲା, ତେବେ ଦିନ ଆସିବ ଆପଣଙ୍କ ଆଖପାଖରେ ଆଉ ତେଜରାତି ଦୋକାନ ଦେଖିବାକୁ ମିଳିବ ନାହିଁ।
ଦେଶର କ୍ୱିକ୍ କମର୍ସ କମ୍ପାନୀଙ୍କ ଲୋକପ୍ରିୟତା ବେଶ୍ ବଢ଼ିଛି। କ୍ୱିକ୍ କମର୍ସ ପ୍ଲାଟଫର୍ମରୁ ଅର୍ଡର କଲେ ମାତ୍ର କିଛି ମିନିଟ୍ ମଧ୍ୟରେ ଘରେ ପହଞ୍ଚିଯାଉଛି ରାସନଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ତେବେ ଲୋକେ ସିନା କମ୍ ଦାମରେ କମ୍ ସମୟରେ ଜିନିଷ ପାଇଯାଉଛନ୍ତି, କିନ୍ତୁ ଏହା ଯୋଗୁଁ ଏବେ ତେଜରାତି ଦୋକାନୀଙ୍କ ଚିନ୍ତା ବଢ଼ିଯାଇଛି, କାରଣ କ୍ୱିକ୍ କମର୍ସ ପ୍ଲାଟଫର୍ମ ପାଇଁ ସେମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏମିତିକି ଅନେକ ନିଜ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। 2024 ଅକ୍ଟୋବର 27 ତାରିଖରେ All India Consumer Products Distributor Federation ସୂଚନା ଅନୁସାରେ କ୍ୱିକ୍ କମର୍ସ ପ୍ଲାଟଫର୍ମର କାରଣରୁ ଦେଶରେ ପ୍ରାୟ 2 ଲକ୍ଷ ତେଜରାତି ଦୋକାନ ବନ୍ଦ ହୋଇଗଲାଣି। ତେଣୁ ଏ ଦିଗରେ ନିୟମ ଅଣାଯିବା ଦରକାର ବୋଲି ସଂଘ ଦାବି କରିଛି। କେବଳ ସେତିକି ନୁହେଁ, ପାର୍ବଣ ଋତୁ ସତ୍ତ୍ୱେ ମଧ୍ୟ ତେଜରାତି ଦୋକାନରେ ବିକ୍ରି ମାନ୍ଦା ରହିଛି ବୋଲି ସଂଘ କହିଛି। ଏଆଇସିଡିଏଫ୍ର ରାଷ୍ଟ୍ରୀୟ ସଭାପତି ଧୈର୍ଯ୍ୟଶୀଳ ପାଟିଲ କହିଛନ୍ତି, କ୍ୱିକ୍ କମର୍ସଙ୍କ କାରଣରୁ ତେଜରାତି ଦୋକାନ କ୍ଷତି ସହୁଛନ୍ତି। ଏହାଯୋଗୁଁ ତେଜରାତି ଦୋକାନୀମାନେ କେବଳ ଯେ ଗ୍ରାହକ ହରାଉଛନ୍ତି ତାହା ନୁହଁ, ସେମାନେ ଲାଭ ମଧ୍ୟ କରିପାରୁନାହାନ୍ତି। କ୍ୱିକ୍ କମର୍ସ କମ୍ପାନୀମାନେ ଅଧିକ ଡିସ୍କାଉଣ୍ଟ ଦେବା, ଜାଣିଶୁଣି ଉତ୍ପାଦର ଦାମ କମ୍ ରଖିବା ଭଳି ଭୁଲ ପନ୍ଥା ଆପଣାଉଛନ୍ତି, ଆଉ ଗ୍ରାହକ ଶସ୍ତାରେ ଜିନିଷ ପାଇଁ ଦୋକାନକୁ ଆସୁନାହାନ୍ତି। ଫଳରେ ଏବେ ପରମ୍ପରାଗତ ରିଟେଲରମାନଙ୍କୁ ସେମାନଙ୍କର ବ୍ୟବସାୟ ବନ୍ଦ କରିବାକୁ ପଡ଼ିଛି। ଅନ୍ୟପଟେ କଞ୍ଜ୍ୟୁମର ଗୁଡ୍ସ କମ୍ପାନୀମାନଙ୍କର କହିବା କଥା ହେଲା, କ୍ୱିକ୍ କମର୍ସ ପ୍ଲାଟଫର୍ମ ଯୋଗୁଁ ସେମାନଙ୍କ ବିକ୍ରି ବଢ଼ୁଛି। କ୍ୱିକ୍ କମର୍ସ ପ୍ଲାଟଫର୍ମରେ ଅନେକ ଡାଇରେକ୍ଟ ଟୁ କଞ୍ଜ୍ୟୁମର ବ୍ରାଣ୍ଡମାନେ ଗତ ବର୍ଷ ତୁଳନାରେ ଚଳିତ ପାର୍ବଣ ଋତୁରେ ପ୍ରାୟ 250% ପର୍ଯ୍ୟନ୍ତ ବିକ୍ରି କରିଛନ୍ତି ବୋଲି ଫାଇନାନ୍ସିଆଲ ଏକ୍ସପ୍ରେସରେ ରିପୋର୍ଟ ପ୍ରକାଶ ପାଇଛି। ଭାରତରେ ବର୍ତ୍ତମାନ 13 ମିଲିୟନ ତେଜରାତି ଦୋକାନ ରହିଛି, ଯେଉଁଥିରେ କେବଳ 10 ମିଲିୟନ ଷ୍ଟୋର ଟିୟର 2 ଏବଂ ଛୋଟ ସହରରେ ରହିଛନ୍ତି। ତେବେ ମେଟ୍ରୋ ସହରରେ ସବୁଠୁ ଅଧିକ ତେଜରାତି ଦୋକାନ ବନ୍ଦ ହୋଇଛି। ଏଠାରେ କେବଳ 90,000 ଷ୍ଟୋର ବନ୍ଦ ହୋଇଥିବା ସୂଚନା ମିଳିଛି। ସେହିଭଳି ଟିୟର 1 ସହରରୁ 60,000 ଷ୍ଟୋର ଏବଂ ଟିୟର 2 ଏବଂ ଟିୟର 3 ସହରରୁ ପ୍ରାୟ 50,000 ଷ୍ଟୋର ବନ୍ଦ ହୋଇଥିବା ଏଆଇସିଡିଏଫ୍ କହିଛି।
ଦେଶରେ ତେଜରାତି ଦୋକାନ ବନ୍ଦ ହୋଇଯିବାରୁ ଏହାର ସଂଘ ଚିନ୍ତା ପ୍ରକଟ କରିଛି। କ୍ୱିକ୍ କମର୍ସ ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଛୋଟ ରିଟେଲରମାନେ ସୁରକ୍ଷିତ ଭାବରେ ବ୍ୟବସାୟ କରିପାରିବେ ବୋଲି ସଂଘ କହିଛି। ଏହା ପୂର୍ବରୁ ଗତ ମାସରେ ଏଆଇସିଡିଏ ପକ୍ଷରୁ ଏକ ଚିଠି ଲେଖି ସିସିଆଇକୁ ଏହି କ୍ୱିକ୍ କମର୍ସ କମ୍ପାନୀଙ୍କ ତଦନ୍ତ କରିବାକୁ ଅନୁରୋଧ କରିଥିଲେ।
ବ୍ରିଟେନ ମୋଟରସାଇକେଲ କମ୍ପାନୀ ଟ୍ରାୟମ୍ଫ ଏହାର ଅପଡେଟେଡ୍ MY 2025 Tiger 1200 ଭାରତରେ ଲଞ୍ଚ କରିଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 19,39,000 ଟଙ୍କା ରଖାଯାଇଛି। ନୂଆ ଟାଇଗର 1200 ବାଇକ୍ରେ ପୂର୍ବ ଅପେକ୍ଷା ଅଧିକ ନୂଆ ନୂଆ ଫିଚର ଦିଆଯାଇଛି। ଟାଇଗର 1200 ଜିଟି ଓ ରାଲେ ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଥିବା ଏହି ମୋଟରସାଇକେଲର କ'ଣ ସବୁ ନୂଆ ଫିଚର ରହିଛି, ଜାଣନ୍ତୁ ଏହି ରିପୋର୍ଟରେ।
ଟାଇଗର 1200 ଜିଟି ଓ ରାଲେ ଭେରିଏଣ୍ଟ ମଧ୍ୟରୁ ଜିଟି ଟ୍ରିମ୍ ମୋଟରସାଇକେଲକୁ ଦୂରଯାତ୍ରା ଓ ଭ୍ରମଣକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ସେପରି ରାଲେ ମଡେଲ ପଥୁରିଆ କିମ୍ବା ବଣ ପାହାଡ଼ ଭରା ରାସ୍ତାରେ ସହଜରେ ଯାଇପାରିବ। ଏହି ଦୁଇଟି ମୁଖ୍ୟ ଭ୍ୟାରିଏଣ୍ଟରେ ଦୁଇଟି ଅଲଗା ମଡେଲ ବି ରହିଛି। ଜିଟି ଭ୍ୟାରିଏଣ୍ଟରେ ଗୋଟିଏ ପ୍ରୋ ଓ ଗୋଟିଏ ଏକ୍ସପ୍ଲୋରର ରହିଥିବା ବେଳେ ରାଲେ ପ୍ରୋ ଓ ରାଲେ ଏକ୍ସପ୍ଲୋରର ମଡେଲ ବାଇକ୍ ରହିଛି। 2025 ଟ୍ରାୟମ୍ଫ ଟାଇଗର 1200ରେ ପୁରୁଣା ଅପେକ୍ଷା ଅନେକ ନୂଆ ଫିଚର ଦିଆଯାଇଛି। ନୂଆ ମଡେଲରେ ଫ୍ଲାଟର ସିଟ୍ ଦିଆଯାଇଛି। ଏଥିରେ ଚାଳକଙ୍କ ସୁବିଧା ପାଇଁ ସିଟ୍କୁ ତଳକୁ ରଖାଯାଇଥିବା ବେଳେ ଅଧିକ ସ୍ପେସ୍ ରହିଛି, ଯେଉଁଥିରେ ଦୂରଯାତ୍ରା ପାଇଁ ସୁବିଧା ହେବ। ସେପରି ଇଲେକ୍ଟ୍ରୋନିକ୍ସ ହୋମ୍ ବଟନ୍ ଦବାଇ ସିଟ୍ ହାଇଟ୍ କମ୍ ବେଶୀ କରିବାର ଫିଚର ମଧ୍ୟ ରହିଛି। ଦୂରଯାତ୍ରା ଆରାମଦାୟକ କରିବା ପାଇଁ ଚାଳକଙ୍କୁ ଲମ୍ବା କ୍ଲଚର ଲିଭର ମଧ୍ୟ ଦିଆଯାଇଛି। ଏହି ବାଇକ୍ରେ 1160 ସିସିର ଟ୍ରିପଲ୍ ସିଲିଣ୍ଡର ଇଞ୍ଜିନ୍ ରହିଛି, ଯାହା ଭଲ ଭାବରେ ଲୋ ସ୍ପିଡ୍ କଣ୍ଟ୍ରୋଲ କରିପାରିବ। ଏହାର ମିଟର 7 ଇଞ୍ଚର TFT screen, Bluetooth blind spot radar system, adaptive corner LED lamps, tyre pressure monitoring system, hill hold ଓ ମାଇ ଟ୍ରାୟମ୍ଫ ଆପ୍ଲିକେସନ ବ୍ଲୁଟୁଥ୍ କନେକ୍ଟିଭିଟି ଆଦି ସୁବିଧା ଦିଆଯାଇଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramayanews7.com।